ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିକାଲି ସମୟରେ ଛୋଟ ପିଲାମାନେ ମୋବାଇଲ, ଟିଭି ଏମିତି ଗ୍ୟାଜେଟ୍ସ ପ୍ରତି ଏତେ ଆଟ୍ରାକ୍ଟ ହେଉଛନ୍ତି ଯେ ଲାଗିଲାଣି ଯେ ଯେମିତି ଏଇଟା ନର୍ମାଲ ଛୋଟ ଛୁଆମାନଙ୍କ ପାଇଁ। କିନ୍ତୁ ଏଇଟା ପ୍ୟାରେଣ୍ଟସ୍ ମାନେ ବୁଝିବା କଥା କି ଏଇସବୁର ରେଡ଼ିଏସନ୍ ପିଲାମାନଙ୍କ ଉପରେ କେତେ ଯେ ବ୍ୟାଡ଼୍ ଇଫେକ୍ଟ ପକାଏ। ତ ଆଜିର ଭିଡ଼ିଓ ସେଇ ଉପରେ କି ପିଲାଙ୍କୁ ଆମେ ଏଇସବୁ ଗ୍ୟାଜେଟ୍ସରୁ, ମାନେ ଖାସ କରି ମୋବାଇଲ ଫୋନ୍ଠୁ କେମିତି ଦୂରରେ ରଖିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଆ କହିବି ଯେ ପିଲାମାନଙ୍କର ଫୋନ୍ ପ୍ରତି ଆଟ୍ରାକ୍ସନ୍, ଯାହାକି ଧୀରେ ଧୀରେ ଆଡ଼ିକ୍ସନ୍ରେ ପରିଣତ ହୁଏ, ସେଇଥିପାଇଁ ତା'ର ପ୍ୟାରେଣ୍ଟସ୍ ହିଁ ଦାୟୀ। ବର୍ତ୍ତମାନର କର୍ମମୟ ଜୀବନରେ ପିଲାମାନଙ୍କୁ ସମୟ ଦେବା ପାଇଁ ପ୍ୟାରେଣ୍ଟସ୍ଙ୍କ ପାଖରେ ଟାଇମ୍ ରହୁନି। ସେମାନେ କ'ଣ କରୁଛନ୍ତି? ପିଲାକୁ ଫୋନ୍ ଧରେଇଦେଲେ, ନହେଲେ ଟିଭି ଲଗେଇଦେଲେ। ଏଇଟା ହେଉଛି ବାସ୍ତବତା। ପିଲା କ'ଣ ହେଲା, ଧୀରେ ଧୀରେ ସେଥିରୁ ସେ ତା'ର ଏନ୍ଜୟମେଣ୍ଟ ବାହାର କଲା, ଖୋଜିକି ପାଇଲା, ଆଉ ଧୀରେ ଧୀରେ ତା ସେଥିପ୍ରତି ସେ ଆଡ଼ିକ୍ଟ ହେଇ ହେଇ ଚାଲିଲା। ପିଲାମାନେ ହେଲେ ଅନୁକରଣ ପ୍ରିୟ। ସେମାନେ ଯାହା ଦେଖନ୍ତି ସେଟା କରନ୍ତି। ତାଙ୍କୁ ଯେତେ କହିଲେ ବି ସେମାନେ ଶୁଣିବେନି, କିନ୍ତୁ ଯାହା ଦେଖିବେ ସେଟା ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟକାରୀ କରନ୍ତି। ବର୍ତ୍ତମାନ ତ ଆମେ ବି ଜାଣିଛେ ଯେ ଆମେ କେତେ ମାତ୍ରାରେ ଫୋନ୍ ୟୁଜ୍ କରୁଛେ। ବାପା ମାଆଙ୍କୁ ପିଲା ଦେଖିଲା କି ଫ୍ୟାମିଲିର ଯିଏ ବି ହୁଅନ୍ତୁ, ସମସ୍ତଙ୍କ ହାତରେ ତ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଆଜିକାଲି ନିହାତି ଭାବରେ ଥାଉଛି। ପିଲା ତାକୁ ଦେଖିଲା ଆଉ ସିଏ ବି ଧୀରେ ଧୀରେ କହିଲା ଯେ ହଁ, ଏଇଟା ତ ନର୍ମାଲ୍, ମୁଁ ବି ଧୀରେ ଏମିତି ଫୋନ୍ ଦେଖିବି। କିଛି ନହେଲେ ଯଦି ଫୋନ୍ ନାହିଁ, ସେ କାନ୍ଦିଲା, ଜିଦ୍ଦି କଲା, ଜିଦ୍ଦି କଲେ ତ ତାକୁ ଫୋନ୍ ମିଳି ହିଁ ଯିବ। କିନ୍ତୁ ଏଇସବୁଥିର ବ୍ୟାଡ଼୍ ରେଡ଼ିଏସନ୍ ପିଲା ଉପରେ କେତେ ଯେ ଖରାପ ପ୍ରଭାବ ପକାଏ, ତା ଆପଣମାନେ ଜାଣିଛନ୍ତି? ଯେ ଗୋଟେ ନିଶା ଦ୍ରବ୍ୟ ଯେପରି ଗୋଟେ ଡ୍ରଗ୍ସ ହେଲା କି ସିଗାରେଟ୍ ହଉ, ଏମିତି ଚା ଟିକେ ବି ହଉ, ସେ ଏତେ ମାତ୍ରାରେ ମଣିଷକୁ ଆଡ଼ିକ୍ଟ କରିଦିଏ। ଚା ନ ପିଇଲେ ମୁଣ୍ଡ ବିନ୍ଧେ, ଆଉ ନିଶା ନ ନେଲେ ତ କ'ଣ ହୁଏ ଆପଣମାନେ ତ ଭଲ ଭାବେ ଜାଣିଥିବେ। ଠିକ୍ ସେମିତି ପିଲା ମୋବାଇଲ ପ୍ରତି ବା ଟିଭି ପ୍ରତି ଏମିତି ହେଇଯାଏ, ଖାସ୍ କରି ମୋବାଇଲ ପ୍ରତି, କି ସେ ମୋବାଇଲ ନ ଧରିଲେ ସେ କ'ଣ ହୁଏ। ଛୋଟ ପିଲାମାନଙ୍କ କଥା ତ ଛାଡ଼ନ୍ତୁ, ସେ ଜିଦ୍ଦି କରିବେ, କାନ୍ଦିବେ, ତାପରେ ତାଙ୍କୁ ଫୋନ୍ ମିଳିଯିବ। ବଡ଼ ପିଲାମାନେ ଆଜିକାଲି କ'ଣ କରୁଛନ୍ତି, ମତଲବ ଟିନ୍ ଏଜର୍ ପିଲାମାନେ ଆଜିକାଲି କ'ଣ କରୁଛନ୍ତି, ଟିଭିରେ ତ ତା ନ୍ୟୁଜ୍ ଆପଣମାନେ ଜାଣୁଥିବେ, ମୋତେ ତ କହିବା ବି ଆବଶ୍ୟକ ନାହିଁ। ତ ଆମେ ଛୋଟବେଳରୁ ହିଁ ଚେଷ୍ଟା କରିବା ପିଲାମାନଙ୍କୁ ସେଇ ଫୋନ୍ଠୁ, ଫୋନ୍ର ରେଡ଼ିଏସନ୍ଠୁ ଦୂରେଇ ରଖିବା। ଏଇ ଆଡ଼ିକ୍ସନ୍ର କୁପ୍ରଭାବରେ ଆମକୁ ପିଲା ଧୀରେ ଧୀରେ ବଡ଼ ହେବା ସାଙ୍ଗରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ମିଳିଯିବ, ତା'ର ଗୋଟେ ଲିଷ୍ଟ ମୁଁ ଆପଣଙ୍କୁ କହିଦେଉଛି ଯେ ଫାଷ୍ଟ ପିଲାର ମେମୋରି କମ୍ ହେଇଯିବ, I power କମ୍ ହେଇଯିବ, ସିଏ ତ ସୋସିଆଲାଇଜେସନ୍ରୁ ପୁରା ଦୂରେଇକି ହିଁ ରହିବ। ଯେଉଁଠି ଦେଖିବେ, ଆଜିକାଲି ତ ଦେଖୁଥିବେ ଯେ ଯେଉଁଠି ଦେଖିବେ ଗୋଟେ ପିଲା ସେ ଫୋନ୍ଟା ଧରିକି ବସିଥିବ, ଆଇଦର ତା'ର କାର୍ଟୁନ୍ ଚାଲିଥିବ କି ଅନ୍ୟ କିଛି। ଆଉ ଆଜିକାଲି ତ ପିଲାମାନେ ତାଙ୍କ ବୟସ ଅନୁସାରେ ଯାହା ନ ଦେଖିବା କଥା ସେଗୁଡ଼ାକ ବି ଦେଖୁଥିବେ। ଫିଜିକାଲି, ମେଣ୍ଟାଲ ୱିକ୍ ବି ହେଉଥିବେ। ଗୋଟେ ଜାଗାରେ ବସିକି ଫୋନ୍କୁ ଦେଖିବା ଦ୍ୱାରା ଆଖିରେ ତ ପ୍ରୋବ୍ଲେମ୍ ହୁଏ ହିଁ ହୁଏ, ତା ସହ ଦେହରେ ଚର୍ବି ବଢ଼ିବା ଆରମ୍ଭ ହେଇଯାଏ, ଦେହର ଷ୍ଟ୍ରେନ୍ଥ ପଳାଏ, ୱିକନେସ୍ ଆସେ, ବଡ଼ିର ଇମ୍ୟୁନିଟି ପାୱାର ପଳାଏ। ଆଉ ତ ଏମିତି କେତେ ପ୍ରୋବ୍ଲେମ୍ ଗୁଗୁଲରେ ସର୍ଚ୍ଚ କଲେ ବି ଆପଣ ପାଇଯିବେ କି ମୋବାଇଲକୁ ୟୁଜ୍ କରିବା ଦ୍ୱାରା ଧୀରେ ଧୀରେ ପିଲାମାନଙ୍କର କ'ଣ କ'ଣ ଅସୁବିଧା ହୁଏ। ତେଣୁ ବାପା ମା' ଫାଷ୍ଟ କରିକି ଚେଷ୍ଟା କରିବା କଥା ଯେ ପିଲାଙ୍କୁ କେମିତି ମୋବାଇଲଠୁ ଦୂରରେ ରଖିବେ। ପିଲାଙ୍କୁ ଫୋନ୍ଠୁ ଦୂରେଇ ରଖିବା ପାଇଁ ମୁଁ କିଛିଟା ଟିପ୍ସ ଆପଣମାନଙ୍କ ସହ ସେୟାର କରୁଛି। ଫାଷ୍ଟ ହେଉଛି, ଆମେ ନିଜେ ଫୋନ୍ର ବ୍ୟବହାର କରିବା ପୁରା କମ୍ କରିଦେବା। ହଁ, ପିଲା ଜାଣିବ କାମ କରିବା ବେଳେ ଆମେ ଫୋନ୍ ୟୁଜ୍ କରିବା, ଆଉ ପିଲା ବି ଜାଣିବ ଯେ ମୋ ପ୍ୟାରେଣ୍ଟସ୍ ତାଙ୍କର କେବଳ ୟୁଜଫୁଲ୍, ମାନେ କାମ କରିବା ସମୟରେ ହିଁ ଫୋନ୍କୁ ୟୁଜ୍ କରୁଛନ୍ତି, ଅନନେସେସରି ଫୋନ୍ ୟୁଜ୍ କରୁନାହାନ୍ତି। ସେ ବି ସେଇଟା ଶିଖିବ, ସେ ବି ଜାଣିବ ଏଇଟା ଗୋଟେ ଗ୍ୟାଜେଟ୍ ଯେଉଁଟାକି ଆମେ କେବଳ ଆମର ସୁବିଧା ପାଇଁ ବ୍ୟବହାର କରୁ, ନା କି ଆମର ଏଣ୍ଟରଟେନମେଣ୍ଟ ପାଇଁ। ସେକେଣ୍ଡଲି, ପିଲା ଯେତେବେଳେ ଜିଦ୍ଦି କରୁଛି ଫୋନ୍ ପାଇଁ, ସେତେବେଳେ କେବେ ବି ତାକୁ ଫୋନ୍ ଦେବାନି କି ଟିଭିରେ କାର୍ଟୁନ୍ ଦେଖିବ ବୋଲି କେବେ ବି ତାକୁ ଦେବାନି। ତା ବଦଳରେ କ'ଣ କରିବା? ପିଲା ସହ ଖେଳିବା, ତାକୁ କିଛି ଆକ୍ଟିଭିଟି ଦେବା, ତା ସହ ଟାଇମ୍ ସ୍ପେଣ୍ଡ କରିବା, ତାକୁ ବାହାରକୁ ବୁଲେଇବାକୁ ନେବା। ଏଇଠି ମୁଁ ଆମ ଝିଅ କଥା କହୁଛି। ସିଏ ଯେତେବେଳେ ଲିଜର୍ ଟାଇମ୍ରେ ଥାଏ, ମାନେ ତା ପାଠପଢ଼ା ସରିଯାଇଥାଏ, ସେ ଖେଳି ସାରିଥାଏ, ସେତେବେଳେ ସେ କେଉଁ କେଉଁ ଆକ୍ଟିଭିଟି କରେ, ତା'ର କିଛି ଝଲକ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି।
ଆମେ ପିଲା ସହ ଟାଇମ୍ ସ୍ପେଣ୍ଡ କଲେ ହିଁ ଜାଣିପାରିବା ତାକୁ କେଉଁ କେଉଁ ଆକ୍ଟିଭିଟି ଭଲ ଲାଗୁଛି, ସେ କ'ଣ କରିବାକୁ ଭଲ ପାଉଛି, କ'ଣ ଖେଳିବାକୁ ଭଲ ପାଉଛି। ହେଲେ ଆମେ ତାକୁ ସେଇ ସବୁ ଜିନିଷ ଦେବା ଆଉ ସେଇ ସବୁଥିରେ ଏନଗେଜ୍ ହେଲେ ତା'ର ଫୋନ୍ଠୁ ଆଡ଼ିକ୍ସନ୍ ପୁରାପୁରି ଛାଡ଼ିଯିବ କି ସେ ଫୋନ୍ ପ୍ରତି ଆଟ୍ରାକ୍ଟ ବି ହେବନି। ଥାର୍ଡ଼ଲି, ଆମେ ନିଜ ପ୍ୟାରେଣ୍ଟସ୍ଙ୍କଠୁ ବୁଝିବା କି ସେମାନେ ଆମକୁ ଆମ ଛୋଟବେଳେ କେମିତି ଏନଗେଜ୍ କରୁଥିଲେ। ସେତେବେଳେ ତ ଆମର ଏତେ ଆଡ଼ିକ୍ସନ୍ ନଥିଲା ଫୋନ୍ କି ଟିଭି ପ୍ରତି। ତ ସେମିତି ଆମେ ଆମ ପିଲାମାନଙ୍କୁ କେମିତି ସେଇଥିରୁ ଦୂରେଇ ରଖିପାରିବା, ତା'ର ଟିପ୍ସ ଆମ ପ୍ୟାରେଣ୍ଟସ୍ଙ୍କଠୁ ନେଇପାରିବା। ଛୋଟବେଳୁ ହିଁ ପିଲାଙ୍କୁ ଏଇସବୁ ଜିନିଷରୁ ଦୂରେଇ ରଖିବା ବହୁତ ଜରୁରୀ। ନହେଲେ ବଡ଼ ହେଲେ ତା'ର କୁପରିଣାମ ବର୍ତ୍ତମାନ ସମାଜରେ ଯେମିତି ଚାଲିଛି, ତା ତ ଆପଣ ଭଲ ଭାବରେ ଜାଣିଛନ୍ତି। ପିଲାର ଛୋଟ ସମୟ, ସିଏ ଚାହେଁ ଯେ ତାକୁ ତା ବାବା ମାମା ଟାଇମ୍ ଦିଅନ୍ତୁ। ତ ସେଇ ଟାଇମ୍ ହିଁ ଟିକେ ତାକୁ ଦେଇଦେଲେ ନା, ତା'ର ଏଇସବୁ ଆଟ୍ରାକ୍ସନ୍, ଆଡ଼ିକ୍ସନ୍ ସବୁ ଚାଲିଯିବ। ଆଉ ଛୁଆର ଏ ଛୋଟ ସମୟ କେତେବେଳେ ଯେ ଚାଲିଯାଏ, ତା ଜଣାପଡ଼େନି। ଏଇ ସମୟକୁ ପ୍ୟାରେଣ୍ଟସ୍ ଉପଭୋଗ କରିବା କଥା। ସେଥିପାଇଁ ଯେତେ ପାରୁଛନ୍ତି ତାକୁ ଟାଇମ୍ ଦିଅନ୍ତୁ ଆଉ ଏଇ ନିଶାରୁ, ଏଇ ଫୋନ୍ର ନିଶାରୁ ତାକୁ ଦୂରେଇ ରଖନ୍ତୁ। ତାକୁ ଗୋଟେ ଭଲ ହେଲ୍ଦି ଫ୍ୟୁଚର୍ ଦିଅନ୍ତୁ। ଜୟ ଜଗନ୍ନାଥ।